କାନ୍ଦୁଛୁ? କାନ୍ଦନା, ଆମେ ଯିବୁ ପା, ତ ଆସିବୁ, କାନ୍ଦନା, ମୁଁ ତୁ ଯିବୁ, କାନ୍ଦନା, କାନ୍ଦନା। ତ 2 ଦିନ ପରେ ଗଲେ ଆମେ ଆଉ କେତେ ବୁଲିବା, କାନ୍ଦନା। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସକାଳ 5:30। ଏବେ ମୁଁ ଚାଲିଲି। ଟାଟା, ବାଇ। ଭଲରେ କିଛି କରେ। ହଉ ଚାଲ, ଆଉ କ'ଣ ଦଉଛୁ? ଏପଟେ ଦିଦି ସବୁ କ'ଣ ସବୁ ପ୍ୟାକିଂ ଫ୍ୟାକିଂ କରୁଛି। ଜିଜୁ ତଳକୁ ଗଲେଣି। ଚାଲ, ଆମେ ବାହାରି ଯିବା ଫଟାଫଟ, ଲେଟ୍ ହେଇଯିବ। କାନ୍ଦୁଛୁ? କାନ୍ଦନା, ଆମେ ଯିବୁ ପା, ତ ଆସିବୁ, କାନ୍ଦନା, ମୁଁ ତୁ ଯିବୁ, କାନ୍ଦନା, କାନ୍ଦନା। ତ 2 ଦିନ ପରେ ଗଲେ ଆମେ ଆଉ କେତେ ବୁଲିବା, କାନ୍ଦନା ହେଲା, କାନ୍ଦନା, କାନ୍ଦନି। ସୁନା ଝିଅ ମାନେ କାନ୍ଦନ୍ତିନି ବା। ତୁମ ସୁନା ବେବିଟା ମୋର ଧନଟା, କାନ୍ଦନା। ମାଲୁ ସୁନା ଲୁହ ଗୁଡ଼ା, କାନ୍ଦନା, ଆମେ ଯିବା। ପିୟୁଷ ଯାଉଛି ତାର ସ୍କୁଲ। ପିୟୁଷ, ବାଏ ବାଏ କହୁନୁ। इधर पूछो, हम जा रहे हैं। टाटा। ଓ ଆସିଲେ, ଟାଟା। ଟାଟା। ଏବେ ଆସିକି ମୁଁ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ତାପରେ ସକାଳୁ ସକାଳୁ ସକାଳ 6ଟାରେ ଉଠିକି ଆସିକି ଆଉ ମୁଁ ଗୋଟେ ଟିକେଟ୍ କରିଦେଇଛି। ସ୍ମୃତିଙ୍କର ଆସିଲେ କ'ଣ ଲେଟ୍ ହେବ, ଯେ ମୋ ସହିତ ସେଦିନ ଆସିଥିଲେ, ତ ସେଥିପାଇଁ ଜିଜୁ ଯାଇଛନ୍ତି ତାଙ୍କ ପାଇଁ ଆଉ ଗୋଟେ ଟିକେଟ୍ କରିବା ପାଇଁ। ମୁଁ ଏଇଠି ୱେଟ୍ କରିଛି। ଆଉ ସମସ୍ତେ ପୁରା ଛିଡ଼ା ହେଇଛନ୍ତି, ଦେଖାଉଛି ବ୍ୟାକଗ୍ରାଉଣ୍ଡ। ତ ସେପଟୁ ଆସିକି ଆମେ ସମସ୍ତେ ଏବେ ଏଇଠି ୱେଟ୍ କରିଛୁ, ଇଆଡ଼େ ଯିବୁ। ଆଉ ଏପଟେ ସବୁ ତକ କୋଇଲା, ଯୁଆଡ଼େ ଦେଖିବ ଖାଲି କୋଇଲା, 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 କୋଇଲା। ମୁଁ ଏବେ ସକାଳୁ ଧୀରେ ଧୀରେ କହୁଛି, କାହିଁକିନା ଟିକେ ସାଇଲେଣ୍ଟ ଅଛି, ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି, ଭଏସ୍ ବହୁତ ଜୋରରେ ଶୁଣାଯିବ। ଫାଇନାଲି ଆସିକି ପହଞ୍ଚିଗଲି ବାଣୀବିହାର ଷ୍ଟେସନରେ। ଯେଉଁଠୁ ଯାଇଥିଲେ ସେଇଠି ଆସି ପହଞ୍ଚିଗଲି। ସ୍ମୃତି ସେପଟେ ପଳାଉଛନ୍ତି, ଦେଖ, ସ୍ମୃତି ସେଇଠି ଯାଉଛନ୍ତି ଆଉ ମୁଁ ଏପଟେ ଚାଲିଲି ସିଡ଼ିରେ। ହଉ, ଖରାଟା ବି ଜୋରେ ହେଇଗଲାଣି। ଜଲ୍ଦି ପହଞ୍ଚି ଯାଇଛି, କିନ୍ତୁ ଖରା ପ୍ରବଳ ଜୋରେ। ଚାଲ, ଫଟାଫଟ ରୁମ୍ରେ ପହଞ୍ଚେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏ ଗାଇଜ୍, ମୁଁ ଆସି ସାରିକି ପୁରା ଥକା ହେଇକି ଶୋଇପଡ଼ିଥିଲି। ଦିଦି ଆଜି କିଛି ରୋଷେଇ ବି କରିନି। 2ଟା ବେଳେ ମୋର ଅଫିସ୍ ଅଛି। ଦିଦି କ'ଣ କରିଥିଲା ନା, ମୋତେ ସବୁ ଖାଇବା ଦେଇ ଦେଇଥିଲା। ମୁଁ ଦେଖାଉଛି କ'ଣ କ'ଣ ଦେଇଛି। ଦିଦି ମୋତେ ଭାତ ଦେଇଥିଲା, ଭାତ ରାନ୍ଧିକି ତା ସହିତ ଚିକେନ୍ କଷା ବି ଦେଇ ଦେଇଥିଲା। ଏବେ ମୁଁ ଆକୁ ଖାଇ ଦେଇକି ଅଫିସ୍ ବାହାରିବି। ଯେଉଁ ରେଟ୍ରେ ଖରା ହେଉଛି, ବାପରେ! ଟେଷ୍ଟି ବାଲା ଚିକେନ୍ ଦିଦି ବନେଇଥିଲା। ସକାଳୁ ସକାଳୁ ସବୁ କରି ମୋତେ ପ୍ୟାକିଂ କରିକି ଟ୍ରେନ୍ରେ ଦେଇ ଦେଇଥିଲା, ତାକି ମୁଁ ଆଉ ଯେମିତି ହଇରାଣ ନ ହୁଏ, ଆସିକି ପୁଣି କ'ଣ ରୋଷେଇ କରିବି, କ'ଣ ନାହିଁ, କ'ଣ କରିବି। ଦିଦି ସବୁ ପୁରା ଦେଇଦେଇଛି, ଇଭିନ୍ ପରିବା ବି ଦେଇଦେଇଛି ନା, ତୁ ପରିବା ଗଲେ ଅଫିସ୍ ଡ୍ୟୁଟି ତୋତେ ଟାଇମ୍ ହେଉନି କିଣିବା ପାଇଁ, ଇଏ ସିଏ। ପୁରା ମୋ ମାମା ଯେମିତି, ମୋ ଦିଦି ପୁରା ସେମିତି, ପୁରା ସେମିତି। ମାମା ସବୁ ଜିନିଷ ମନେ ପକେଇକି ପୁରା ଖୋଜି ଖୋଜି ଦେଇଥିବ, ଦିଦି ବି ସେମିତି। ସେ ଦୁଇ ଜଣ ଯାକ ମୋତେ ବହୁତ ଭଲ ପାଆନ୍ତି, ବହୁତ। ମୋ ଦିଦି ସବୁବେଳେ କହିବ, ସେ କେଉଁଠୁ ପଇସା ଆଣିବ? ମାମା ସବୁବେଳେ କହିବ, ସେ କେଉଁଠୁ ପଇସା ଆଣିବ? ଆଉ ନେଲେ ପଇସା ଆଟଲିଷ୍ଟ ରହିଯିବ। ଆମେ ଜାଣିଛନ୍ତି ମୁଁ ଟିକେ ଖର୍ଚ୍ଚି ବୋଲି ଅଧିକ ଟିକେ ଭଲ ପାଆନ୍ତି। ଆଉ ଚାଲ, ମୁଁ ଟିକେ ଖାଇଦିଏ, ଖାଇଦେଇ ପୁଣି ଅଫିସ୍ ବାହାରି, ବହୁତ ଲେଟ୍ ହେଇଗଲାଣି। ଖରା ଏତେ ଜୋରେ ହେଉଛି, ମୋର ଜମା ବି ଯିବା ପାଇଁ ଇଚ୍ଛା ହେଉନି। ଦେଖିବା କ'ଣ ଗୋଟେ କରିବା, ଆଉ ଖାଇଦିଏ। ତ ଅଫିସରେ ଥିଲି, ଭାରି ଜୋରେ ମୋତେ ଭୋକ ଲାଗିଲା। ମୁଁ କହିଲି ଯାଉଛି କ'ଣ ସ୍ମାର୍ଟ ବଜାରରୁ ନେଇ ଆସେ, ତାକି ଯାହା ଖାଇପାରିବି ଟିକେ ଶାନ୍ତିରେ। ତ ପଳେଇ ଆସିଛି, କ'ଣ ଗୋଟେ ନେଇଯିବା ଖାଇବା ପାଇଁ, ତାପରେ ଦେଖିବା ଏଠୁ ଯିବା। ଆଉ ଆକ୍ଚୁଆଲି ମୁଁ ଏଇଟା କେବେ ଖାଇନି, ଏଇଟା ଭଲ ଲାଗେ କି ଭଲ ଲାଗେନି ମୁଁ ଜାଣିନି। ଯେଉଁମାନେ ଜାଣିଛନ୍ତି, କେଉଁମାନଙ୍କୁ ଭଲ ଲାଗେ, ନିହାତି କମେଣ୍ଟ କରିବେ। ଆଉ ମୁଁ ଆଜି ଖାଇଲା ପରେ କହିବି ଆଉ ଭଲ ଲାଗୁଛି ଭଲ ନାହିଁ। ଆଉ ଯେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ କରିବେ, ଯେଉଁମାନଙ୍କୁ ଭଲ ଲାଗେନି ସେମାନେ ବି କମେଣ୍ଟ କରିବେ। 20 ରୁପିସ୍ ପଡ଼ୁଛି।
ଦେଖିବା, ଏଇଠୁ ଗୋଟେ ନେଇଯିବା, କେମିତି ଲାଗୁଛି ଏଇଟା। ବଟ୍ ମୋତେ ବହୁତ ଭଲ ଲାଗେ ଏଇଟା। ଏଇଟା ଚକୋଲେଟ୍ ଫ୍ଲେଭର୍ ନା, ସେଥିପାଇଁ ମୋତେ ବହୁତ ଭଲ ଲାଗେ ଏଇଟା। କିନ୍ତୁ ମୁଁ ଜାଣିନି, ଦେଖିବା ଆଜି କ'ଣ ଲାଗୁଛି। ତା ଭିତରେ ଚକୋଲେଟ୍ର ଦେଖାଯାଉଛି ଫଟୋରେ, ବଟ୍ ଖାଇଲା ପରେ ଜଣାପଡ଼ିବ। ଭାବିଥିଲି କ'ଣ, ବାହାରିଲା ବ୍ରେଡ଼୍। ପୁଣି ଏମିତି ଆଉ ଗୋଟେ। ଭଲ ଲାଗୁଛି, ବ୍ରେଡ଼୍ ଭିତରେ ଚକୋଲେଟ୍। ଟେଷ୍ଟି ଅଛି। ବ୍ରେଡ଼୍ ମଝିରେ ଟିକେ ଟିକେ ଚକୋଲେଟ୍। ଆଉ ତ ଆପଣ ଜାଣିଛନ୍ତି, ଆଉ ଏଇଟା ମୁଁ ଆଗରୁ ଖାଏ। ଆଉ ଦିନ ପରେ ଆସିଗଲି ଟିକେ ୱେବସାଇଟ୍, ଜିନିଷ ଟିକେ କ'ଣ ନେବା କିଛି। ମୋର ଗୋଟେ ହ୍ୱାଇଟ୍ କଲର୍ର କିଛି ଗୋଟେ ଜିନିଷ ଦରକାର, ତ ସେଥିପାଇଁ ପଳେଇ ଆସିଛି। ଆଉ ଆସୁ ଆସୁ ମୋତେ ଏଇଟା କ'ଣ ଦେଖାଗଲାଣି। ଚାଲ, କ'ଣ ଦେଖିଦେବା ଗୋଟେ ଭଲ ଲାଗୁଛି। ଯଦି ଭଲ ଲାଗୁଥିବ ତ ନେଇଯିବା, ନହେଲେ ନାହିଁ ପୁଣି ବ୍ୟାକ୍ ଟୁ ହୋମ୍। ଆଉ ବଟ୍ ଫିଙ୍ଗର କ୍ରସ୍ କି ମୋତେ ଆଜି ଗୋଟେ ଭଲ ଡ୍ରେସ୍ କ'ଣ ଗୋଟେ ମିଳିଯାଉ। ବହୁତ ଦିନ ହେଲା କିଛି କିଣିନି। ଆଉ ଦିଦି ଘରୁ ଆସିଲା ପରେ ବି ଦିଦି ବି ଗୋଟେ ବହୁତ ଭଲ ଜିନିଷଟେ ଦେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଗେ ଏଠୁ ନେଇଯାଏ କ'ଣ ଗୋଟେ ଭଲ ଲାଗୁଛି। ବଢ଼ିଆ ବଢ଼ିଆ ଗାଉନ୍ ଆସିଛି ଏବେ ସମର୍ ସିଜନ୍ ପାଇଁ କଟନ୍ର। ୱାଓ, ଏଇଟା ବଢ଼ିଆ ଲାଗୁଛି, ଗଞ୍ଜି କପଡ଼ା ଟାଇପ୍ର। ଏଇଟା ଗୋଟେ ପ୍ରିଣ୍ଟେଡ଼ ବି ବହୁତ ହି ବଢ଼ିଆ ହେଇଛି। ଆଉ ପ୍ରାଇସ୍ କିନ୍ତୁ ଅଧିକା ଟିକେ ଥିବ। ଏଇଟା ଗୋଟେ ଭଲ ଲାଗୁଛି। ଏଇସବୁ ଜିନିଷ ଫ୍ଲୋରାଲ୍, ମାନେ ଯେଉଁ ଫ୍ଲାୱାର ବାଲା ଯେଉଁଗୁଡ଼ା, ବହୁତ ଭଲ ହେଇଛି। ଏଇଟା ଗୋଟେ ବହୁତ ବଢ଼ିଆ ହେଇଛି। ଭଲ ତ ସବୁ ଲାଗୁଛି, ହେଲେ ୱାଓ, ମୋର ନା ଏଇ ପ୍ରିଣ୍ଟର ଗୋଟେ ଡ୍ରେସ୍ ଦରକାର, ବଟ୍ ମୁଁ ଯେଉଁଟା ଆଜି ପର୍ଯ୍ୟନ୍ତ କିଣିପାରିନି। ବଟ୍ କିଣିବି ଗୋଟେ ବହୁତ ଜଲ୍ଦି, ପଇସା ଟିକେ ହେଇଯାଉ। ଆଉ ଆଜି ଯଦି ଭଲ ଲାଗିଲା ଆଜି ନେଇଯିବା ନା କ'ଣ? ଚାଲ, ଆଗ ଆଉ ଦୁଇ ତିନିଟା ଡ୍ରେସ୍ ଦେଖି ସାରେ। ଏଗୁଡ଼ା ତ ବହୁତ ଦିନ ପରେ ଆସିଛି, ସେ ପୁଣି ଏକୁଟିଆ ଏକୁଟିଆ। ମୁଁ ଆଗେ ଟିକେ ଡ୍ରେସ୍ ଫ୍ରେସ୍ କ'ଣ ଦେଖିଦିଏ, ତାପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି କ'ଣ କ'ଣ ଭଲ ଡ୍ରେସ୍ ଆସିଛି କି ନାହିଁ।
ତ ଏଇଟା ମୁଁ ଗୋଟେ କୋଟ୍ ସେଟ୍ ଦେଖିଥିଲି, ମୋତେ ଏତେ ଭଲ ଲାଗିଥିଲା, ମୁଁ ବହୁତ କ୍ୟୁଟ୍ ବି ଦେଖାଯାଉଥିଲି, ବଟ୍ ମୋ ଟମି ଦେଖାଗଲା, ସେଥିପାଇଁ ଏଇଟାକୁ ମୁଁ ଆଣିଲି ନାହିଁ। ରିଜେକ୍ଟ, ରିଜେକ୍ଟ ଆଣ୍ଡ ରିଜେକ୍ଟ। ତାପରେ ସେଇ ଟପ୍ ସହିତ ଆଉ ଗୋଟେ ଦେଖିଥିଲି ଗୋଟେ ପ୍ୟାଣ୍ଟ, ଯେଉଁଟାକି ଭଲ ଲାଗୁଥିଲା, ବଟ୍ ସେଥିରେ ବି ମୋ ଟମି ଦେଖାଗଲା, ତ ସେଇଟା ମୋତେ ଭଲ ଲାଗିଲା।
ତ ସେଠୁ ଯାହା ଡ୍ରେସ୍ ଫ୍ରେସ୍ କିଣାକିଣି କରିକି ପଳେଇ ଆସିଲି। କେଉଁଟା ଆଣିଲି, ମାନେ ଏତେ ସାରା ଦେଖିଲି, କେଉଁଟା ଆଣିଲି ସେଇଟା ମୁଁ ଆପଣଙ୍କୁ ପରେ କହିବି କି ମୁଁ କେଉଁଟା ଆଣିଲି, କେଉଁଟା ସିଲେକ୍ଟ ହେଲା। ଏବେ ଦେଖେଇବିନି, ଦେଖେଇଦେବି ପରେ ମୁଁ ରୁମ୍ରେ ମେ ବି, ନହେଲେ ପରେ ଆଉ କେବେ ଦେଖେଇଦେବି। ଆଉ ସେଠୁ ଆସିକି ଯେଉଁଠି ମୁଁ ଖାଏ ମା ସରଳା ଚାଟ୍, ସେଇଠି ଚାଟ୍ ଆଉ ଗୁପଚୁପ୍, ସେଇଠି ପହଞ୍ଚିଗଲି। ସେଇଠି ଅର୍ଡ଼ର ଦେଇଦେଇଛି, ସେଇଟା ଆସୁଛି, ଖାଇଦେବା ଟିକେ, ଖାଇଦେଇକି ଯିବା। ଆଉ ତ ନେଇକି ପଳେଇ ଆସିଲି ମୋର ଚାଟ୍, ଦେଖେଇ ଦେଉଛି। ଏଇଠି ରହିଲା ମୋର ଚାଟ୍। ଏବେ ଖାଇଦେବା ତାକୁ, ଖାଇଦେଇକି ତାପରେ ଟିକେ ଗୁପଚୁପ୍ ଟିକେ ଟେଷ୍ଟ କରିଦେବା। ମୋତେ ଏଠି ବହୁତ ଟେଷ୍ଟି ଲାଗେ, ବହୁତ ହି ବଢ଼ିଆ। ଆମର ଯେଉଁ ରହିଛି ଖିମଜି ଜୁଏଲର୍ସର ଫ୍ରଣ୍ଟଟା ପୁରା, ସିରିୟସଲି କହୁଛି, ମୋତେ ବହୁତ ଭଲ ଲାଗେ। ମୁଁ ଯେବେ ବି ଏପଟକୁ ଆସେ, କିଛି କିଣାକିଣି ହଉ, ମାନେ ଜୁଏଲାରୀ କିଣାକିଣି ନୁହେଁ, ଆପଣ ଭାବୁଥିବେ ଖିମଜି ଜୁଏଲର୍ସ କହିଲି ବୋଲି ମୁଁ ଆସିକି ସୁନା କିଣୁଥିବି, ନା ନା, ସେମିତି ନୁହେଁ। ଏପଟକୁ ମୁଁ ଯେବେ ବି ଆସେ, ଯେତେବେଳେ ମୋତେ ବହୁତ ଇଚ୍ଛା ହୁଏ ଚାଟ୍ ଖାଇବା ପାଇଁ, ତ ମୁଁ ଏଠିକି ପଳେଇ ଆସେ ଆଉ ଏନ୍ଜୟ କରି କରି ଖାଏ। ଆଉ ସବୁବେଳେ ପରେ ଆଜି ବି ଚାଟ୍ର ଟେଷ୍ଟ ମସ୍ତ। ଏଇଟା ଖାଇଦିଏ, ତାପରେ ଗୁପଚୁପ୍ ଆସୁ, ଗୁପଚୁପ୍ର ଟେଷ୍ଟ କରିବି ନା କ'ଣ। ଆସିଗଲା ମୋର ଗୁପଚୁପ୍, ଦହି ଗୁପଚୁପ୍, ଆଉ ଏକ୍ସଟ୍ରା ମୋତେ ସେ ବି ଖଟା ପାଣି ବି ଦିଅନ୍ତି। 50 ରୁପିସ୍ ନିଅନ୍ତି, ବହୁତ ଟେଷ୍ଟି, ଦୁଇ ଜଣ ଆରାମରେ ଖାଇପାରିବେ, ବହୁତ ସାରା ଦିଅନ୍ତି। ଟେଷ୍ଟ କହୁଛି, ବହୁତ ଟେଷ୍ଟି, ବହୁତ ଟେଷ୍ଟି, ମୋତେ ଭଲ ଲାଗେ। ଚାଲ, ଖାଇଦେଇକି ଫଟାଫଟ ବାହାରିଯିବା, ନହେଲେ ଲେଟ୍ ହେଇଯିବ।
ଆସିଗଲା ଆମର ଚକୋଲେଟ୍ ସେକ୍। ଓ ଟେଣ୍ଟଡ଼ା, ଏବେ ଆଗ ପାଇବା ପିଇବା। ଇଏ ଆସିଗଲା ତାର ଷ୍ଟ୍ର।
ଗାଇସ୍, ଓ ଫୋନ୍ ପଡ଼ିଯାଇଥାନ୍ତା। ବୁଲି ବୁଲି ଖାଇ ପିଇକିନା ଆସିଲି ସବୁ ଜିନିଷ ଆଣିକି। ଆଜି ଖାଇବାଟା ନା ଏତେ ଅଧିକା ମଗେଇଦେଲି, ମୁଁ ଖାଇପାରିଲିନି ଏକୁଟିଆ। ଆଉ ମୁଁ ତ ଏମିତି ଖାଇବା ୱେଷ୍ଟ କରେନି, ଫିର୍ ବି କୁନ୍ଥେଇ କୁନ୍ଥେଇ ଖାଇଦେଲୁ। ରୁମ୍ ଭିତରକୁ ଆଇଲାକୁ ପୁରା ଯେଉଁ ଗରମ। ଚାଲ, ଭାଉଜ ଦେଖି ଭିଡ଼ିଓ କାହିଁ କରୁଛ? ଏ ଚାବି ଯେତେବେଳେ ମୋତେ ଭିଡ଼ିଓ କରିଥାନ୍ତି ଭଲ ହେଇଥାନ୍ତା। ଚାଲ, ମୁଁ ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। Keep smiling, take care and ହଁ, lots of love. Please, please, please ଆପଣ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ଭୁଲି ଯାଉଛନ୍ତି। So please, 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 please support me. ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଟାଟା।